କାର୍ଯ୍ୟାଳୟରେ ତାଲା, ଧାରଣାରେ ସରପଞ୍ଚ। 15 ଦଫା ଦାବିକୁ ନେଇ ଆଜି ଜୟପୁର ବ୍ଲକର 22ଟି ପଞ୍ଚାୟତର ସରପଞ୍ଚମାନେ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରଣ୍ଡାପାଲି ସରପଞ୍ଚ କାର୍ଯ୍ୟାଳୟରେ ସମୂହ ଧାରଣାରେ ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଚିଠି ପଠାଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧି।
ପଞ୍ଚାୟତ ଛାଡ଼ି ଧାରଣାରେ ସରପଞ୍ଚ, ଜଣେ କି ଦୁଇ ଜଣ ନୁହଁ, ଜୟପୁର ବ୍ଲକର 22ଟି ପଞ୍ଚାୟତର 22 ଜଣ ସରପଞ୍ଚ। ଆପଣ ଦେଖିପାରୁଥିବେ, ଗୋଟିଏ ଛାତ ତଳେ ସରପଞ୍ଚମାନେ 15 ଦଫା ଦାବିକୁ ନେଇକି ସେମାନେ ଧାରଣାରେ ବସିଛନ୍ତି। କ'ଣ କହିବେ? ବର୍ତ୍ତମାନ ଆପଣ କେଉଁ ଜାଗାର ସରପଞ୍ଚ, କାହିଁକି ଆପଣମାନେ ଏ ଜାଗାରେ ସବୁ ଏକତ୍ରିତ ହୋଇ ରହିଛନ୍ତି, କ'ଣ ଦାବି ସବୁ ରହିଛି?
ସାର୍, ଆମେ ଦାବି ହେଉଛି ଆଜ୍ଞା ଜନସାଧାରଣଙ୍କର ଦାବି। ଜନସାଧାରଣ ଆମେ ଆମର ଯେଉଁ 1996ରୁ ଯେଉଁ ଆମର ଯେଉଁ ପାୱାର ସରପଞ୍ଚମାନଙ୍କୁ ଦିଆହେଇଥିଲା କେନ୍ଦ୍ର ସରକାର, ମାତ୍ର ସେ ପାୱାର ଆମକୁ ସରପଞ୍ଚମାନଙ୍କୁ ଦେଉନାହାନ୍ତି। କାହିଁକି ଆଜ୍ଞା? ଏବେ ସରପଞ୍ଚ ଗୋଟେ ହେଇଛୁ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ, ହେଲେ ମଧ୍ୟ ଆମେ ଲୋକର ସେବା କରିପାରୁନୁ।
ଅସୁବିଧା କେଉଁଠି ରହୁଛି?
ଅସୁବିଧା ଆଜ୍ଞା ସରକାର ସ୍ତରୀୟ ରହୁଛି। ସରକାର ଯଦି ଆମକୁ ଆଗରେ CFC SFCରେ ଯେଉଁ 40 ଲକ୍ଷ 50 ଲକ୍ଷ ଦେଉଥିଲା, ଏବେ ତ କାଲି 19 ଲକ୍ଷ 20 ଲକ୍ଷ ଟଙ୍କା ଦେଉଛି ପପୁଲେସନ୍ ଦେଖିକିରି। ସେଇଟା କାଲି କରେଣ୍ଟ ଆହୁରି ଆମର କରେଣ୍ଟ ପାଇଁ ପାଣି ପାଇଁ ସରିଯାଉଛି ସାର୍। ଏବେ MGNREG ଗୋଟେ ଦେଲେ ଆମେ କେଉଁ ଗାଁରେ ଡେଭଲପମେଣ୍ଟ କରିପାରିବୁ? ମୁଖ୍ୟ ଦାବି ଆମର ଦେଖନ୍ତୁ ଆଜ୍ଞା, ଆମର ପିଅନ ରହିଲା ଦରମା, ଆମର ସରପଞ୍ଚମାନଙ୍କର ଦରମା, ଆମର ଗୋଟେ ସରକାର କର୍ମଚାରୀ 8 ଘଣ୍ଟା ଡ୍ୟୁଟି କରିବ, ଆମେ ଗୋଟେ ସରପଞ୍ଚ ୱାର୍ଡ଼ ମେମ୍ବର 24 ଘଣ୍ଟା କରୁଛୁ, ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛୁ। ଆମର ଦରମା ହେଉଛି 2350 ଟଙ୍କା। ହେଲେ ଆମେ ଚଳିବୁ କେମିତି? ଲୋକଙ୍କର ସେବା କରିପାରିବୁ କେମିତି?
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ପଲ୍ଲୀସଭା ହେଉଥିଲା ସେ ପଲ୍ଲୀସଭା ହେଉନାହିଁ। ଗ୍ରାମସଭା ତାକୁ ସୁପାରିଶ କରି ଗଭର୍ଣ୍ଣମେଣ୍ଟକୁ ପଠାଇବ, କିନ୍ତୁ ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେଉଛି ବୋଲି ଯେଉଁ ଘୋଷଣା କରାଯାଇଛି ଓଡ଼ିଶା ସରକାର, କିନ୍ତୁ ନାମକୁ ମାତ୍ର ସରପଞ୍ଚ, କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ତାକୁ ନିଜେ ଡୋମିନେଟ୍ କରି ରଖୁଛି। ସେଇଟା ଗୋଟେ ମୁଖ୍ୟ ଦାବି। ଏବଂ ଆମର ଯେଉଁ ପାରିଶ୍ରମିକ ତ ଛାଡ଼ନ୍ତୁ, ଲଜ୍ଜାର ବିଷୟ, ଯେହେତୁ 2350 ଟଙ୍କା କିଛି ନୁହଁ। ଆଜି ଦେଖନ୍ତୁ, କେରଳରେ ଗୋଟେ ସରପଞ୍ଚ ଗୋଟେ 48,000 ଟଙ୍କା ଦରମା ପାଉଛି, ଗୋଟେ ୱାର୍ଡ଼ ସଭ୍ୟମାନେ 7000 ଟଙ୍କା ଦରମା ପାଉଛନ୍ତି। ଗୋଟେ ଛତିଶଗଡ଼ ଦେଖନ୍ତୁ, ଗୋଟେ ସରପଞ୍ଚ 15,000 ଟଙ୍କା ପାଉଛି ଏବଂ 3000 ଟଙ୍କା ଗୋଟେ ୱାର୍ଡ଼ ମେମ୍ବର ପାଇପାରୁଛି, କିନ୍ତୁ ସେଇଟା ହେଇପାରୁନାହିଁ କାହିଁକି? ତ ଆମର ଏଇ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜ୍ୟସ୍ତରୀୟ 6796 ଯେତେ ସରପଞ୍ଚ ଅଛୁ, ଆମେ ନିଶ୍ଚିତ ଭାବରେ ଆମେ ବିଧାନସଭାକୁ ଆମେ ଗଣଗଠନ କରିବୁ। ଏହା ଆମର ମୂଳ ଲକ୍ଷ୍ୟ ଏବଂ ଏହା ଆମର ଗୋଟେ ଆମେ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ରୂପେ ସମସ୍ତଙ୍କ ପାଖରୁ ଆମେ ଶୁଣିବାକୁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର ଯେଉଁ ଦାବି ଗୁଡ଼ାକ ଥିଲା ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରିବୁ ଯେ ସରପଞ୍ଚମାନେ କେଉଁ ଦାବିକୁ ନେଇକି ସେମାନେ ଆଜି ଧାରଣା ଦେଇଛନ୍ତି ଏବଂ ଆଗାମୀ ଦିନରେ ସବୁ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି। କୁହାଯାଇପାରିବ ଯେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ତାଙ୍କର ପାୱାର ବା ତାଙ୍କର ଯେଉଁ ମିଳୁଥିଲା ତାକୁ ସବୁଠାରୁ କଟାଯାଇଛି ଏବଂ ପ୍ରଶାସନ ହାତକୁ ଦିଆଯାଇଛି, ଯେଉଁଥିପାଇଁ ସେମାନେ ଆଜି ଧାରଣାରେ ବସିଛନ୍ତି ଏବଂ ଆଗାମୀ ଦିନରେ ବିଧାନସଭା ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ରଣାପଲ୍ଲୀ ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।